ସାଙ୍ଗମାନେ, ଆସନ୍ତୁ ଆଜି ପୋଟୁଲାକା ପ୍ଲାଣ୍ଟକୁ ଗୋଟେ ଟ୍ରି ସେପ୍ର ଡିଜାଇନ୍ କରିବା। ପ୍ରାୟ ସମସ୍ତଙ୍କ ଗାର୍ଡେନରେ ତ ଏଇ ଗଛଟି ନିଶ୍ଚୟ ଥିବ, କାରଣ ଏ ଗଛଟି ବଞ୍ଚିବା ବହୁତ ସହଜ। କେବଳ ଡାଳ କାଟିକିରି ମାଟିରେ ଲଗେଇଦେଲେ ଗଛଟି ବଞ୍ଚିଯିବ। ଡାଳକୁ ଯେତେ ଛୋଟ କରି ଲଗେଇଲେ ମଧ୍ୟ ଗଛଟି ବଞ୍ଚିଯିବ। ନା ପାଇଁ ଦରକାର ଖତ, ନା ଦରକାର ସାର। ଆପଣମାନଙ୍କୁ ମୋ ଚ୍ୟାନେଲ ଫ୍ରେଶ୍ ଫାର୍ମିଂ ୱାର୍ଲଡକୁ ସ୍ୱାଗତ କରୁଛି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଗୋଟେ ସୁନ୍ଦର ଡିଜାଇନ୍ କରିକିରି ଆପଣ ନିଜ ଗାର୍ଡେନରେ ରଖିପାରିବେ। ସେଥିପାଇଁ ଆମକୁ ଦରକାର କିଛି ତାର, ଯେଉଁ ତାରକୁ କି ବେଣ୍ଡ କରିବା ଟିକେ ସହଜ ହେବ। ଯଦି ଆପଣ ରସ ତାର ନେଇଯିବେ, ତାକୁ ଟିକେ ବଙ୍କା କରିବା କଷ୍ଟ ହେବ, କିନ୍ତୁ ଏଇ ଟାଇପ୍ର ତାର ନେଲେ ତାକୁ ଆପଣ ସହଜରେ ବଙ୍କା କରିପାରିବେ। ଗୋଟେ ବଡ଼ ତାରକୁ ଆଣି ମୁଁ ଏହିପରି ଛୋଟ ଛୋଟ ନଅଟା ତାର କରିଛି। ଗୋଟେ ଲମ୍ବା ତାର ରଖିଛି, ତାପରେ ତାଠୁ ଟିକେ ଛୋଟ, ତାପରେ ତାଠୁ ଛୋଟ, ତାଠୁ ଛୋଟ, ଏହିପରି କରିକିରି ନଅଟା ତାର ରଖିଛି। ନଅଟା ତାରର ଅଗଭାଗକୁ ଟିକେ ବଙ୍କା କରିଦେଇଛି। ଯେହେତୁ ପତଳା ତାର ଥିଲା, ତାକୁ ବଙ୍କା କରିବା ହାତରେ ବି ସହଜ ହେଇଗଲା। ତାପରେ ଗୋଟେ ସୂତା ନେଲି, କାରଣ ଗୋଟେ ତାର ଦେହରେ ଆଉ ଗୋଟେ ତାରକୁ ଜଏଣ୍ଟ କରିବାକୁ ଆଉ ଗୋଟେ ସେପ୍ ଦେବାକୁ ସୁବିଧା ହେବ। ସେଥିପାଇଁ ଡିଜାଇନ ବନେଇବା ପାଇଁ ପ୍ରଥମେ ମଝିରେ ଯେଉଁ ଲମ୍ବା ତାରଟାକୁ ତାକୁ ନେବେ, ତା ସହିତ ତାଠାରୁ ଯେଉଁ ଛୋଟ ତାରଟି ବଙ୍କା ହେଇଥିଲା ତାକୁ ନେବେ। ସେ ଦୁଇଟି ତାରକୁ ପ୍ରଥମେ ଭଲସେ ଜଏଣ୍ଟ କରିକି ବାନ୍ଧିବେ। ଏହିପରି ଗୋଟେ ଗୋଟେ କରି ସବୁ ତାରକୁ ତା ତଳକୁ ତଳ ବାନ୍ଧିକିରି ସୂତା ସାହାଯ୍ୟରେ ଜଏଣ୍ଟ କରିବେ। ଏପରି କଲେ ଗୋଟେ ସୁନ୍ଦର ସେପ୍ରେ ଆସିଯିବ। ଖାଲି ଏତିକିରେ ସରିଯିବନି, ଆହୁରି ବହୁତ ସାରା ପ୍ରୋସିଜର ଅଛି। ଭିଡ଼ିଓ ଶେଷ ଯାଏଁ ଦେଖ, ଜାଣିପାରିବ। ଏହିପରି ଗୋଟେ ଗୋଟେ କରି ବାନ୍ଧି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ସେପ୍ ଆସିଯାଇଛି। ଏବେ କାମ ହେଲା ଗଛକୁ ଏଥିରେ ଲଗେଇବା। ହେଲେ ଗଛକୁ ତ ସିଧାସଳଖ ଲଗେଇଲେ ଗଛଟି ଖସିଯିବ। ସେଥିପାଇଁ ଗୋଟେ କତା ରସିକୁ ଭଲ ଭାବରେ ମୂଳରେ ବାନ୍ଧି ଦିଅନ୍ତୁ। ଯେଉଁପରି ଭିଡ଼ିଓରେ ଦେଖେଇଛି, ସେହିପରି ତାପରେ ଗୁଡ଼େଇ ଚାଲନ୍ତୁ। ଏପରି କଲେ ଯେତେବେଳେ ଆପଣ ଗଛଟିକୁ ଏଥିରେ ମଡ଼େଇବେ, ସେତେବେଳେ ଗଛଟି ତଳକୁ ଖସିବନି, ସୁନ୍ଦର ଭାବରେ ଲାଗି ରହିବ ଆଉ ଉପରକୁ ବଢ଼ି ଚାଲିବ। ଦେଖନ୍ତୁ, ଏବେ କତା ରସି ଗୁଡ଼ା ହେଇଗଲା। ଚାଲନ୍ତୁ, ଏବେ ଏଥିରେ ଗଛକୁ ବାନ୍ଧିବା ଆଉ ଗଛକୁ କିପରି ଲଗେଇଲେ ଏହିପରି ଭାବରେ ରହିବ ଦେଖିବା। ମୁଁ ସେଥିପାଇଁ ପୋଟୁଲାକା ଗଛରୁ କିଛିଟା କଟିଂ ନେଇ ଆସିଛି। ଆମ ଆଡ଼େ ତ ଏଇ ପୋଟୁଲାକା ଗଛକୁ ଟେବୁଲ ରୋଜ ଗଛ କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ମୁଁ ବି ଯେତେବେଳେ କଟିଂ ଆଣିଥିଲି ଟେବୁଲ ରୋଜ ଗଛରୁ, ସେତେବେଳେ ବଡ଼ରୁ ଛୋଟ କରି ଆଣିଥିଲି। ପ୍ରଥମେ ଗୋଟେ ଲମ୍ବା ଡାଳଟାକୁ କାଟିଥିଲି, ତାପରେ ତାଠୁ ଛୋଟ, ତାପରେ ତାଠୁ ଛୋଟ ଛୋଟ, ଏହିପରି କରିକି କାଟିକି ଆଣିଥିଲି, ଯାହାଫଳରେ ଆମକୁ ଗଛ ଟ୍ରି ସେପ୍ରେ ଯେତେବେଳେ ଲଗେଇବା ତାକୁ ବହୁତ ସୁନ୍ଦର ଲାଗିବ। ଯେହେତୁ ସବୁଯାକ ଡାଳର ମୂଳଟି ଗୋଟେ ଜାଗାରେ ରହିବ ଆଉ ଡାଳ ଗୁଡ଼ିକ ଉପରକୁ ତାର ଯେଉଁ ଟାଇପ୍ର ସେପ୍ ଦିଆହେଇଛି, ସେଇ ସେପ୍ର ବଙ୍କା ଭାବରେ ବନ୍ଧା ହେବ, ସେଥିପାଇଁ ସବୁ ଡାଳର ମୂଳକୁ ସେଇ ଯେଉଁ ଡିଜାଇନର ମୂଳରେ ଭଲ ଭାବରେ ବାନ୍ଧି ଦିଅନ୍ତୁ। ଯେତେବେଳେ ଆପଣ ଏଇଟାକୁ ମାଟିରେ ପୋତିବେ, ସେତେବେଳେ ସବୁଯାକ ଡାଳର ମୂଳ ହିଁ ମାଟି ଭିତରେ ପଶିପାରିବ। ଡାଳର କଟିଂର ମୂଳ ତ ଗୋଟେ ଜାଗାରେ ରହିଗଲା। ଏବେ ତାର ଉପର ଅଂଶକୁ ତାର ଯେମିତି ବଙ୍କା ହେଇଛି, ସେହିପରି ଡାଳ ଗୁଡ଼ିକୁ ବଙ୍କା କରିକିରି ଗୋଟେ ଗୋଟେ ଛୋଟ ଛୋଟ ବାନ୍ଧି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏତେ ବଡ଼ ଡାଳ ମିଳିବନି, ଆପଣ ଚାହିଁଲେ ଛୋଟ ଡାଳ ବି ବାନ୍ଧି ପାରିବେ। ଯେତେବେଳେ ଧୀରେ ଧୀରେ ଏଇଟା ବଢ଼ି ଚାଲିବ, ଆପଣ ତାକୁ ସେଇ ହିସାବରେ ସେପ୍ ଦେଇ ଚାଲିବେ। ଏବେ ମୁଁ ମାଟି ପ୍ରସ୍ତୁତ କରି ରଖିଥିଲି, ସେଇ ମାଟି ଦେହରେ ଏ ଗଛର ଡିଜାଇନଟାକୁ ପୋତିଦେଲି। କିଛି ଦିନ ଭିତରେ କେତେ ସୁନ୍ଦର ଭାବରେ ଏଥିରେ ଫୁଲ ଫୁଟିବ, ନିଶ୍ଚୟ ଦେଖିବେ। ଗଛର ମୂଳ ମାଟିକୁ ଯେପରି ଲାଗିବ ଲକ୍ଷ୍ୟ ରଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲି